ତାରିଣୀ ତନ୍ତ୍ରରେ ମା ଉଗ୍ରା ଏବଂ ମହାନାଗ ଦ୍ୱାରା ବେଷ୍ଟିତା ଓ ଶବ ଉପରେ ଆସୀନା। ଏଠି ମା ଯେଉଁ ଶବ ଉପରେ ଆସୀନା ହୋଇଛନ୍ତି, ସେ ଶବ ଆଉ କେହି ନୁହେଁ, ସ୍ୱୟଂ ଶଙ୍କର ଭଗବାନ। ମା ଏକ ଜଟାଧାରିଣୀ, ଏକ ପାତ୍ରରେ ରୁଧିର ପାନ କରୁଛନ୍ତି। ପ୍ରକୃତରେ ମା ତ୍ରାଣ କରନ୍ତି ବୋଲି ମାଙ୍କ ନାଁ ତାରା ନାମରେ ନାମିତ। କିନ୍ତୁ କୁବ୍ଜିକା ତନ୍ତ୍ରରେ ମାଙ୍କର ଅନ୍ୟ ଏକ ବର୍ଣ୍ଣନା ଦେଖିବାକୁ ମିଳେ। ମାଙ୍କ ରୂପକୁ ତିନି ଭାଗରେ ବିଭକ୍ତ କରାଯାଇଛି: ଏକ ଜଟା, ଉଗ୍ରତାରା, ନୀଳ ସରସ୍ୱତୀ। ଉଗ୍ର ଆପଦରୁ ତ୍ରାଣ କରନ୍ତି ବୋଲି ମାଙ୍କ ନାଁ ହେଇଛି ଉଗ୍ରତାରା। ଚୋଳନ ହ୍ରଦରୁ ନୀଳ ରୂପରେ ଆବିର୍ଭୂତା ବୋଲି ମାଙ୍କ ନାଁ ହେଇଛି ନୀଳ ସରସ୍ୱତୀ।
ଇଏ ହେଉଛନ୍ତି ସତ୍ୟଯୁଗ ଠାକୁରାଣୀ, ଯିଏକି ବଶିଷ୍ଠ ସ୍ଥାପନ କରିଥିଲେ। ଆଉ ଇଏ ହେଉଛନ୍ତି ମାନସିକ ପୀଠ। ଆଉ ଗୋଟେ ଆମର ସାଧନା ପୀଠ ଅଛି, ଯିଏକି ଆମର ବୀରଭୂମି କାଲକାଟା ପାଖରେ ଗୋଟେ ପୀଠ ଅଛି, ସେ ସାଧନା ପୀଠ। କିନ୍ତୁ ଇଏ ହେଉଛି ମାନସିକ ପୀଠ। ଇଏ ଏକା, ଇଏ ଉଗ୍ରତାରା, ସେ ହେଉଛନ୍ତି ଏକଜଟା। ତେଣୁ ତାରା ଯେମିତି ଆମର ଅଷ୍ଟକାଳୀ, ଅଷ୍ଟଲକ୍ଷ୍ମୀ, ତେଣୁ ସେଇଭଳିଆ ମା ତାରା ବି ତିନି ପ୍ରକାର।
ସାଧକ ମାଳା ଗ୍ରନ୍ଥରେ ମା ତାରାଙ୍କୁ ବୌଦ୍ଧ ଦେବୀ ରୂପେ ବର୍ଣ୍ଣନା କରାଯାଇଛି। ବେଳେବେଳେ ମା ସାଧାରଣ ମନେ ହୁଅନ୍ତି, ଆଉ କେବେ ଲାଗନ୍ତି ଅସାଧାରଣ। ତାରା ଦେବୀ କେବେ ଆଉ କେଉଁ ଧର୍ମରେ ପ୍ରଥମେ ଆବିର୍ଭୂତ ହେଲେ ତାହା ଠିକ୍ ଭାବେ କହିହେବ ନାହିଁ। କିନ୍ତୁ ତାନ୍ତ୍ରିକ ଆଉ ଐତିହାସିକମାନେ ବିଶ୍ୱାସ କରନ୍ତି ମା ଅଷ୍ଟମ ଶତାବ୍ଦୀ ବେଳକୁ ସମଗ୍ର ଦକ୍ଷିଣ ଭାରତରେ ପ୍ରସିଦ୍ଧି ଲାଭ କରିସାରିଥିଲେ। ଜୈନ ଧର୍ମରେ ମା ତାରା ଏକ ଶାସନ ଦେବୀ ଅଟନ୍ତି। ଅତୀତରେ ଆଦିମ ଅଧିବାସୀମାନେ ମା ତାରାଙ୍କୁ ଧରଣୀ ଦେବୀ ମନେକରି ପଶୁ ବଳି ଦେଇ ପୂଜା କରୁଥିଲେ। ଆଜି ମଧ୍ୟ ମାଙ୍କ ପାଖରେ ଏହି ପ୍ରଥା ଦେଖିବାକୁ ମିଳେ।